କ୍ଷୀର 1 ଲିଟର ନେଇଛି, ଭାବରେ ଫୁଟେଇ ନବା। ଏବେ ଆମେ ଭିନେଗାର ପକେଇ ନବା, ମିକ୍ସ କରିନବା, ଛାଣି ନବା। 1 ଟେବୁଲ ସ୍ପୁନ ଚିନି ଗୁଣ୍ଡ ଦେଇ ନବା, ସୁଜି 2 ସ୍ପୁନ, ମଇଦା 1 ଟେବୁଲ ସ୍ପୁନ, ଗୋଟେ ପିଞ୍ଚ ବେକିଂ ସୋଡା ଦେଇ ନେବେ। ପାମ୍ ସାହାଯ୍ୟରେ ଘଷି ନବା। ସ୍ମୁଥ କରି ନେଇଛି। ଏଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇ ନବା, ମିକ୍ସ କରିନବା, ବଲ୍ କରିନବା, ପ୍ରେସ୍ କରିନବା। ଏମିତି ମୋଟା ରଖିବେ, ପତଳା କରିବେନି। ତାକୁ ଛାଣି ନବା। ତେଲ ଗରମ କରି ନେଇଛି, ତାକୁ ଏପଟ ସେପଟ କରିନବା। ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଛାଣି ନବା। 1 ଲିଟର କ୍ଷୀର ନେଇଛି, ଚିନି ଦେଇ ନବା, କରିନବା। 10 ml ହେଲା ପର୍ଯ୍ୟନ୍ତ ଫୁଟେଇ ନବା। ତାକୁ କ୍ଷୀରରେ ଫୁଟେଇ ନବା। ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡି ନବା। ରସାବଳିଟି କେତେ ବଢିଆ ଭାବରେ ହୋଇଯାଇଛି, ମୁଁ ଟିକେ ଫାଳିକି ଦେଖଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି ଦେଖନ୍ତୁ। ହାପି ରଥଯାତ୍ରା।